ସମସ୍ତଙ୍କୁ ସ୍ୱାଗତ। ଆସିଗଲା ବଡ଼ ଖବର। ଚଳିତ ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ହେବା ଅଛି ପିଲାମାନେ, ତାହା ଫେବୃଆରୀ ମାସରୁ ଆରମ୍ଭ ହେବ, ଫେବୃଆରୀ 14ରୁ ଆରମ୍ଭ ହେବ। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେବେ ଫର୍ମ ଫିଲ୍ଅପ୍ ହେବ, କେବେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, କେମିତି ଏକ୍ଜାମ୍ ହେବ, ରିଜଲ୍ଟ କେବେ ଆସିବ, ଏହିସବୁ ବିଷୟ ଗୁଡ଼ିକ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ପିଲାମାନେ, ଆମ ପରୀକ୍ଷା କେବେ ହେବ। ପରୀକ୍ଷା ଯେଉଁ ଥିଓରି ପରୀକ୍ଷା ଫେବୃଆରୀ 14ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ହେବ। ତ ଗଲା ପିଲାମାନେ ଥିଓରି ପେପର୍। କିନ୍ତୁ ଯେଉଁଟା ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲ ପେପର୍ ମାନେ ଯେଉଁଟା ଅଛି, ସେଇଟା ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଏ ତ ଗଲା ପିଲାମାନେ ପରୀକ୍ଷା ବିଷୟରେ। ଏବେ ପରୀକ୍ଷା ଦେବା ଆଗରୁ ଆମକୁ କ'ଣ କରିବାକୁ ପଡ଼ିଥାଏ ପିଲାମାନେ ନା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଥାଏ। ତ ଏସ୍ ରେଗୁଲାର ପିଲାମାନେ କେବେ ଫର୍ମ ଫିଲ୍ଅପ୍ କରିବେ, ରେଗୁଲାର ପିଲାମାନେ କେବେ ଫର୍ମ ଫିଲ୍ଅପ୍ କରିବେ? ଯେଉଁ ଛାତ୍ରଛାତ୍ରୀମାନେ ଏସ୍ ରେଗୁଲାର ଅଛନ୍ତି, ସେମାନଙ୍କ ଫର୍ମ ଫିଲ୍ଅପ୍ ସେପ୍ଟେମ୍ବର 15ରୁ 30 ମଧ୍ୟରେ ହେବ ଓ ଯେଉଁ ଛାତ୍ରଛାତ୍ରୀମାନେ ରେଗୁଲାର ଅଛନ୍ତି, ସେମାନଙ୍କ ଫର୍ମ ଫିଲ୍ଅପ୍ ନଭେମ୍ବର 10ରୁ 25 ମଧ୍ୟରେ ଅନୁଷ୍ଠିତ ହେବ। ପିଲାମାନେ, ଆମକୁ ବାର୍ଷିକ ପରୀକ୍ଷା ଦେବା ପାଇଁ ଆଉ ଗୋଟିଏ ଜିନିଷ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ? Admit card. Admit card କେବେ ଆସିବ ନା ଆଡ଼ମିଟ୍ କାର୍ଡ଼ ଡିସେମ୍ବର 25 ସୁଦ୍ଧା ଅନଲାଇନ୍ରେ ଉପଲବ୍ଧ ହେବ। ଏବେ ମନରେ ପ୍ରଶ୍ନ ଆସୁଥିବ ପିଲାମାନେ ଯେ ଚଳିତ ବର୍ଷ ଯେଉଁ ପରୀକ୍ଷା ହେବ, ଇଣ୍ଟରନାଲ୍ ଏକ୍ଜାମ୍ରୁ କେତେ ପରସେଣ୍ଟ ହେବ, ବାର୍ଷିକ ପରୀକ୍ଷାରୁ କେତେ କେତେ ପରସେଣ୍ଟ ହେବ? ପିଲାମାନେ, ଚଳିତ ବର୍ଷ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ହେବ ଓ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ବେଷ୍ଟ ଥିବ, ସେହି ମାର୍କ ଏଡ୍ ହେବ। ଆଉ ବାର୍ଷିକ ପରୀକ୍ଷା ଯେଉଁ ଥିଓରି ପେପର୍ ଅଛି ଓ ପ୍ରାକ୍ଟିକାଲ ପେପର୍, ଉଭୟ ଦୁହି ପେପରରୁ ମିଶି 80% ମାର୍କ ହେବ। ତ ପିଲାମାନେ, ଇଣ୍ଟରନାଲ୍ରୁ 20% ଓ ଯେଉଁ ଆମ ବାର୍ଷିକ ପରୀକ୍ଷା ଅଛି ସେଥିରୁ 80%, ଏହି ଅନୁସାରେ ପିଲାମାନେ ତୁମକୁ ମାର୍କ ମିଳିବ। ଏହି ଅନୁସାରେ ପିଲାମାନେ ପରୀକ୍ଷା ହେବ। ତେଣୁକରି ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମକୁ 20ରୁ 20 ଆଣିବାକୁ ପଡ଼ିବ। ତେଣୁକରି ମନରେ ପୁରା ସଂକଳ୍ପ ନେଇଯାଅ ପିଲାମାନେ, ମୁଁ ଇଣ୍ଟରନାଲ୍ ଏକ୍ଜାମ୍ରେ 20ରୁ 20 ଆଣିବି। ଭଲ ପରସେଣ୍ଟ ଆଣିବାକୁ ଚାହୁଁଛ ତ ଇଣ୍ଟରନାଲ୍ରୁ ତୁମକୁ 20ରୁ 20 ଆଣିବାକୁ ପଡ଼ିବ ପିଲାମାନେ। ଆଉ ଯେଉଁ ନେକ୍ସଟ ରହିଲା କ'ଣ ନା ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷା ଥିଓରି ଓ ପ୍ରାକ୍ଟିକାଲ ପେପର ବି ତୁମକୁ ଭଲ ଆଣିବାକୁ ପଡ଼ିବ ପିଲାମାନେ। ତେଣୁକରି କଠିନ ପରିଶ୍ରମ କର ପିଲାମାନେ, ଆଉ ଶୋଇବାର ବେଳ ନାହିଁ ପିଲାମାନେ। ଜାଗି ଉଠ ଆଉ କଠିନ ପରିଶ୍ରମ କର, ନିଜେ ନିଜ ଭାଗ୍ୟ ବିଧାତା ହେଇଯାଅ ପିଲାମାନେ। ତୁମେ ହେଉଛ ଆମ ରାଷ୍ଟ୍ରର ଭବିଷ୍ୟତ। ତେଣୁକରି ଭଲ ପାଠ ପଢ଼, ଭଲ ନମ୍ବର ରଖ ପିଲାମାନେ। ତ ଏବେ ଆସିଲା ପିଲାମାନେ ଆଉ ଗୋଟେ କ'ଣ, ଆଉ ଗୋଟେ ରହିଗଲା କ'ଣ ନା ରିଜଲ୍ଟ କେବେ ଆସିବ। ରିଜଲ୍ଟ କେବେ ଆସିବ ପିଲାମାନେ? ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ରିଜଲ୍ଟ ଆସିବ। ତେଣୁକରି ପିଲାମାନେ, ଜାଗି ଉଠ ପିଲାମାନେ, ଆଉ ଶୋ ନାହିଁ। ଭଲ ପାଠ ପଢ଼ି ନିଜ ପିତାମାତା ତଥା ନିଜ ଅଞ୍ଚଳ, ନିଜ ଗାଁର, ନିଜର, ତା ସାଙ୍ଗେ ସାଙ୍ଗେ ରାଷ୍ଟ୍ରର ନାମ ଉଚ୍ଚା ରଖ ପିଲାମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଅଲ୍ the best ପିଲାମାନେ।